ଝାରସୁଗୁଡ଼ା ବ୍ୟବସାୟୀଙ୍କ ପୁଅ ସମର୍ଥ ଅଗ୍ରଓ୍ବାଲଙ୍କୁ ଅପହରଣ ପରେ ହତ୍ୟା ମାମଲା। ବୁର୍ଲା ୱାନ୍ ଆର୍ କଲୋନୀରେ ସିନ୍ ରିକ୍ରିଏସନ୍ କଲା ପୋଲିସ। ୱାନ୍ ଆର୍ କଲୋନୀରେ ଅଭିଯୁକ୍ତ ଗଣେଶ ନାୟକ ଘରକୁ ଦୁଇ ଅଭିଯୁକ୍ତ ସମର୍ଥକୁ ନେଇ ପହଞ୍ଚିଥିଲେ। ଆଉ ଗଣେଶ ଘରର ଉପର ମହଲାର ଏକ ରୁମ୍ରେ ଗୋଟିଏ ରାତି ରଖିଥିଲା। ସେଠାରେ ସମର୍ଥକୁ ଛାଡ଼ି ବୁର୍ଲା ମେଟାକାନି ରେଷ୍ଟୁରାଣ୍ଟକୁ ଗଣେଶ ନାୟକଙ୍କ ସହ ମୁଖ୍ୟ ଅଭିଯୁକ୍ତ ଖାଦ୍ୟ ଆଣିବା ପାଇଁ ଆସିଥିଲେ। ରେଷ୍ଟୁରାଣ୍ଟରୁ ଖାଇବା ନେଇ ପୁଣି କଲୋନୀକୁ ଫେରିଥିଲେ। ଗୋଟିଏ ରାତି ଏଠାରେ ରହିବା ପରେ ସକାଳୁ ସକାଳୁ ଏମାନେ ବରଗଡ଼ ଅଭିମୁଖେ ଯାଇଥିଲେ। ଏ ତମାମ ଘଟଣାର ସିନ୍ ରିକ୍ରିଏସନ୍ କରିଛି ଝାରସୁଗୁଡ଼ା ପୋଲିସ। ଗତ 27 ତାରିଖରେ ଝାରସୁଗୁଡ଼ା ଟାଉନ ଥାନାର ସରବାହାଲରୁ ସୁନୀତ ଅଗ୍ରୱାଲଙ୍କର 15 ବର୍ଷର ପୁଅ ସମର୍ଥ ଅଗ୍ରୱାଲଙ୍କୁ ଅପହରଣ ଅଭିଯୋଗରେ ଆଜି ତୃତୀୟ ଅଭିଯୁକ୍ତ ଭାବେ ଗଣେଶକୁ ଉଠାଇ ନେଇଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଅମିତ କୁମାର ଶର୍ମା ଦିନେଶ ଅଗ୍ରୱାଲଙ୍କୁ ସହଯୋଗ କରିଥିବା ଅଭିଯୋଗରେ ଆଜି ତାକୁ ଗିରଫ କରିଥିଲା ଝାରସୁଗୁଡ଼ା ପୋଲିସ। ଆଜି ଦୁଇ ଅଭିଯୁକ୍ତଙ୍କୁ ନେଇ ଗଣେଶର ବୁର୍ଲା ୱାନ୍ ଆର୍ କଲୋନୀ ସ୍ଥିତ ଘରେ ସିନ୍ ରିକ୍ରିଏଟ୍ କରିଛି ଝାରସୁଗୁଡ଼ା ପୋଲିସ। ଘଟଣାରେ ଚାରିଜଣ ସମ୍ପୃକ୍ତ ଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ତେବେ ଚତୁର୍ଥ ବ୍ୟକ୍ତି ଜଣକ କିଏ, ତାକୁ ନେଇ ତନାଘନା ଚାଲିଛି। ଅପହରଣ କରିବା ପରେ ପ୍ରଥମେ ଫୋନ୍ କରି 50 ଲକ୍ଷ ଟଙ୍କା ମାଗିଥିଲେ। ମାତ୍ର କିଛି ଘଣ୍ଟା ପରେ 90 ଲକ୍ଷ ଟଙ୍କା ଦାବି କରିଥିଲେ ଅପହରଣକାରୀ। ଏ ସମ୍ପର୍କରେ ଝାରସୁଗୁଡ଼ା ଏସ୍ପିଙ୍କ ସହ ଆଲୋଚନା ପରେ ଟଙ୍କା ଦେବାକୁ ରାଜି ଥିଲେ ସମର୍ଥଙ୍କ ପରିବାର। ହେଲେ ଅପହରଣକାରୀଙ୍କ ମଧ୍ୟରୁ ଜଣେ ସୁନୀତଙ୍କ ସମ୍ପର୍କୀୟ ଥିବାରୁ କାଳେ ପୋଲିସ ହାତରେ ଧରାପଡ଼ିଯିବେ, ସେ ଭୟରେ ସମର୍ଥକୁ ହତ୍ୟା କରିଥିଲେ। ମୃତଦେହକୁ ରିଷୁଡ଼ା ଥାନା ଅଞ୍ଚଳର ଏକ ନିଛାଟିଆ ଜଙ୍ଗଲରେ ପେଟ୍ରୋଲ ପକାଇ ପୋଡ଼ିଦେବାକୁ ଉଦ୍ୟମ କରିଥିଲେ। ହେଲେ ଧୂଆଁ ଦେଖି ସ୍ଥାନୀୟ ଲୋକେ ସେଠାକୁ ଆସିବା ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।